ଆସିଲା ବର୍ତ୍ତମାନର ବଡ଼ ଖବର। ଆପଣମାନେ ଯେମିତି ଦେଖିପାରୁଥିବେ କି ସାରା ରାଜ୍ୟରେ ସକାଳଠୁ ଯେମିତି ଭାବରେ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ସାରା ରାଜ୍ୟରେ। ଏବଂ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାକୁ ଏହି ବର୍ଷା ଲାଗି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କେଉଁ ଜିଲ୍ଲାର ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷା କେତେ ମାତ୍ରାରେ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲା ପାଇଁକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼। ଏବଂ ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହିତ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହାବାଦ ରାଜ୍ୟର କନ୍ଧମାଳ, କୋରାପୁଟ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ରବିବାର ଦିନ ସକାଳ 8ଟା ସୁଦ୍ଧା ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପକ୍ଷରେ ଏବେ ପ୍ରାୟ ଅର୍ଦ୍ଧାଧିକ ଓଡ଼ିଶାରେ ପାଗ ମେଘୁଆ ରହୁଥିବା ବେଳେ ଏବଂ ଆକାଶ ବାଦଲ ରହିଥିବା କାରଣରୁ ରାଜ୍ୟରେ ଜାରି ହୋଇଥିବା ଥଣ୍ଡାର ପ୍ରକୋପ ଟିକେ କମିଯାଇଛି। ତେବେ ଗତକାଲି ରାଜ୍ୟରେ ଚାରିଟି ଜିଲ୍ଲାର ପାରଦ 10 ଡିଗ୍ରୀ ତଳକୁ ଖସିଯାଇଥିଲା ଏବଂ ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ମାଲକାନଗିରିଠାରେ ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ଠାରେ ରେକର୍ଡ କରାଯାଇଛି। ତେବେ ଜାନୁଆରୀ 5 ତାରିଖ ପରେ ରାଜ୍ୟକୁ ପୁଣି ଥରେ ଶୀତ ଲେଉଟିବ ଏବଂ ରାତିର ତାପମାତ୍ରା ଅଧିକାଂଶ ଜିଲ୍ଲାରେ 4 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ଏବଂ ଘନ କୁହୁଡ଼ି ଦୀର୍ଘ ସମୟ ପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ଢାଙ୍କି ରଖିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଆପଣଙ୍କ ଅଞ୍ଚଳରେ ବର୍ଷା କେତେ ମାତ୍ରାରେ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।